ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ନେଇ ଲାଗି ରହିଥିବା ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଭିଯୁକ୍ତମାନେ ଜାନୁଆରୀ 22ରେ ନୁହେଁ, ଫେବୃଆରୀ 1ରେ ଫାଶୀ ପାଇବେ ବୋଲି ଆଜି ଦିଲ୍ଲୀ କୋର୍ଟ ଏକ ଫ୍ରେଶ୍ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ଜାନୁଆରୀ 22 ତାରିଖରେ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲା କୋର୍ଟ। କିନ୍ତୁ ତାପରେ ଅଭିଯୁକ୍ତ କୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲେ। କ୍ୟୁରେଟିଭ୍ ପିଟିସନକୁ ଅଗ୍ରାହ୍ୟ କରିଥିଲେ କୋର୍ଟ। ଏହାପରେ ବଞ୍ଚିବାର ଶେଷ ଆଶା ନେଇ ଅଭିଯୁକ୍ତ ମୁକେଶ ରାଷ୍ଟ୍ରପତିଙ୍କୁ ଦୟା ଯାଚିକା ପଠାଇଥିଲା। ଏହି ଦୟା ଯାଚିକା ଗୃହ ବିଭାଗ ଖାରଜ କରିବା ସହ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହାକୁ ଖାରଜ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଆଉ ଆଜି ରାଷ୍ଟ୍ରପତି ଏହି ଦୟା ଯାଚିକାକୁ ଖାରଜ ମଧ୍ୟ କରିଦେଇଛନ୍ତି। ନିୟମ ମୁତାବକ ଦୟା ଯାଚିକା ଖାରଜ ହେବାର 14 ଦିନ ପରେ ଅଭିଯୁକ୍ତମାନଙ୍କୁ ଫାଶୀ ମିଳିଥାଏ। ସେହି ହିସାବରେ ଜାନୁଆରୀ 31 ତାରିଖରେ ମହଲତ ଶେଷ ହେଉଛି। ତେଣୁ ପ୍ରକ୍ରିୟାରେ ଢେର ବିଳମ୍ବ ଘଟିଥିବାରୁ ମହଲତ ସରିବାର ଠିକ୍ ପରଦିନ ଅର୍ଥାତ୍ ଫେବୃଆରୀ 1 ସକାଳ 6ଟାରେ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଆଜି ଦିଲ୍ଲୀ କୋର୍ଟ ପୁଣି ଏକ ଫ୍ରେଶ୍ ମୃତ୍ୟୁ ପରୱାନା ଜାରି କରିଛନ୍ତି।